ମାଲକାନଗିରି ଜିଲ୍ଲାକୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ଯୋଗୁଁ ଏହି ଜିଲ୍ଲାକୁ 53ଟି ସ୍କୁଲକୁ 5ଟି ଅଧୀନରେ ରୂପାନ୍ତରିତ କରାଯାଇ ସ୍ମାର୍ଟ ସ୍କୁଲରେ ପରିଣତ କରାଯିବ। ସେଥିମଧ୍ୟରୁ 47ଟି ସ୍କୁଲକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଛନ୍ତି। ମାଲକାନଗିରି ସ୍ଥିତ MV 7 Jagannathpalli ହାଇସ୍କୁଲରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଜିଲ୍ଲାପାଳ ବିଶାଲ ସିଂ, ପିଡିଡିଆରଡିଏ ବାଳମୁକୁନ୍ଦ ଭୂୟାଁ ସମେତ ସମସ୍ତ 47ଟି ସ୍କୁଲର ଛାତ୍ରଛାତ୍ରୀ ଏବଂ ସ୍କୁଲ କର୍ତ୍ତୃପକ୍ଷ, ବୁଦ୍ଧିଜୀବୀ, ଜନସାଧାରଣ ଉପସ୍ଥିତ ରହିଛନ୍ତି। 53ଟି ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରିବା ପାଇଁ ପ୍ରାୟ 23 କୋଟି 85 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ପ୍ରକାଶ ଥାଉକି, ଛାତ୍ରଛାତ୍ରୀଙ୍କୁ ସରକାରୀ ସ୍କୁଲ ମୁହାଁ କରିବା ପାଇଁ ଓ ସେମାନଙ୍କୁ ଅତ୍ୟାଧୁନିକ ସୁବିଧା ସୁଯୋଗ ଦେବା ପାଇଁ ରାଜ୍ୟ ସରକାର ମୋ ସ୍କୁଲ ଅଭିଯାନରେ ଜିଲ୍ଲାର 53ଟି ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରୁଛନ୍ତି।
ଦେବି। ତେଣୁ ମୁଁ ଏବଂ ଆମ ଜିଲ୍ଲାବାସୀ ସମସ୍ତଙ୍କ ତରଫରୁ ମୁଁ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ହୃଦୟଗତ ଧନ୍ୟବାଦ ଜଣାଉଛୁ।
ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବେ କି ଆମକୁ ଦ୍ୱିତୀୟ ପର୍ଯ୍ୟାୟରେ 47 ସ୍କୁଲ୍ସ ଦିଆଯାଇଥିଲା और जो सहयोग ଆମେ ଏଠି ପାଇଲୁ ସାର୍, ଏଠି ଲୋକାଲ ଲୋକଙ୍କ ଦ୍ୱାରା, ଏଠି SMDC members, alumni associations ଏବଂ ଟିଚରଙ୍କଠୁ, ସେଇ ପାଇଁ ଆମେ ଅଲ୍ 100% ସ୍କୁଲ୍ସକୁ well within time, sir, complete କରିପାରିଲୁ। ବର୍ତ୍ତମାନ ସାର୍, ମୁଁ ରିକ୍ୱେଷ୍ଟ କରିବି ଏହି ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ କୁମାରୀ ହିତାକାଂକ୍ଷୀ ଚୌଧୁରୀକୁ, ସେ ତାର ଏକ୍ସପିରିଏନ୍ସ ସେୟାରିଂ କରିବେ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ହିତାକାଂକ୍ଷୀ ଚୌଧୁରୀ, ଜଗନ୍ନାଥପାଲି ଉଚ୍ଚ ବିଦ୍ୟାଳୟ MV 7ର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମାଲକାନଗିରି ଜିଲ୍ଲାରେ ଆମ ବିଦ୍ୟାଳୟ ଏବଂ ଅନ୍ୟ 46ଟି ବିଦ୍ୟାଳୟକୁ 5ଟି ରୂପାନ୍ତରିତ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତେ କହନ୍ତି ଯେ ଆମ ମାଲକାନଗିରି ଏକ ତଳୁଆ ଜିଲ୍ଲା, ଆମ ମାଲକାନଗିରିରେ ଶିକ୍ଷାର ଏତେ ସୁବିଧା ନାହିଁ। କିନ୍ତୁ ଆମେ ଜାଣିଛୁ ଯେ ଆମେ ଚାହିଁଲେ ଆମ ଶିକ୍ଷାକୁ ଆମେ ବଢ଼େଇ ପାରିବୁ। ଆମେ ଟିଭି, ନ୍ୟୁଜ୍ ବା ମୋବାଇଲରେ କଟକ, ଭୁବନେଶ୍ୱର, ଦିଲ୍ଲୀ, ମୁମ୍ବାଇର ଶିକ୍ଷା ବ୍ୟବସ୍ଥାକୁ ବହୁତ ଥର ଦେଖିଛୁ। ସେଇ ଶିକ୍ଷା ବ୍ୟବସ୍ଥାକୁ ଦେଖିଲେ ଆମର ମନ ହୁଏ ଯେ ଆମେ କେବେ କ'ଣ ସେ ଶିକ୍ଷା ବ୍ୟବସ୍ଥା ପାଇପାରିବୁନି। କିନ୍ତୁ ବର୍ତ୍ତମାନ ଆମ ସ୍ୱପ୍ନ ସଫଳ ହେଇଛି। ବର୍ତ୍ତମାନ ଆମ ବିଦ୍ୟାଳୟରେ ମଧ୍ୟ ସୁନ୍ଦର ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମ ବିଦ୍ୟାଳୟ ମଧ୍ୟ ବଡ଼ ବଡ଼ ସହରରେ ଦେଖାଯାଉଥିବା
ମାଲକାନଗିରିରୁ ସୁମନ୍ତ ରାୟଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍ ଓଡ଼ିଶା।